ଚୌଦ୍ୱାର ଜେଲରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ଜେଲ୍ ବିଭାଗ ଡିଜି ମନୋଜ ଛାବ୍ରା। ନବ ଦାସ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ ଚୌଦ୍ୱାର ଜେଲରେ ଅଛି। ଅଭିଯୁକ୍ତ ଗୋପାଳ ଦାସ ପାଇଁ କ'ଣ ବ୍ୟବସ୍ଥା ହୋଇଛି ତାର ଯାଞ୍ଚ କରିଛନ୍ତି ଜେଲ୍ ଡିଜି ମନୋଜ ଛାବ୍ରା। ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସହିତ ସେ ଆଲୋଚନା କରିଛନ୍ତି। ଗୋପାଳ ଦାସ ରହୁଥିବା 3 ନମ୍ବର ସେଲ୍କୁ ଜେଲ୍ ଡିଜି ନିଜେ ତନଖି କରିଥିବା ବେଳେ ଗୋପାଳ ଉପରେ କଡ଼ା ନଜର ରଖିବା ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କୁ ଜେଲ୍ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଗୋପାଳ ରହୁଥିବା ସେଲ୍ରେ ସିସିଟିଭି କ୍ୟାମେରା ଲଗାଯାଇ ତାକୁ କଡ଼ା ନଜର ଭିତରେ ରଖିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଗତକାଲି ଗୋପାଳକୁ ଚୌଦ୍ୱାର ଜେଲ୍କୁ ଅଣାଯାଇଥିଲା ହାଇ ସିକ୍ୟୁରିଟିର ସହିତ ଏବଂ ଆଜି ଏ ବିଷୟରେ ଡିଜି ଜେଲ୍ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସେପଟେ 16 ଦିନ ପରେ ବି ନବ ଦାସ ହତ୍ୟାକାଣ୍ଡକୁ ନେଇ ସସ୍ପେନ୍ସ ଲାଗି ରହିଛି। କ୍ରାଇମବ୍ରାଞ୍ଚ ରିମାଣ୍ଡ ଅବଧି ସରିବା ପରେ ଗୋପାଳର କୋର୍ଟରେ ବୟାନ ରେକର୍ଡ କରାଯାଇଥିଲା 164ରେ। ଗୋପାଳର ସୁରକ୍ଷାରେ ସାମାନ୍ୟ ବି ତ୍ରୁଟି ଛାଡ଼ିବାକୁ ଚାହୁଁନାହିଁ ପୋଲିସ। ଜେଲ୍ ଡିଆଇଜି ଶୁଭ୍ରକାନ୍ତ ମିଶ୍ର କହିଛନ୍ତି, କଡ଼ା ସୁରକ୍ଷାରେ ରହିଛି ଗୋପାଳ। 24 ଘଣ୍ଟିଆ ସୁରକ୍ଷା ବଳୟରେ ତାକୁ ସିସିଟିଭି ସର୍ଭେଲାନ୍ସରେ ଭିତରେ ରଖାଯାଇଛି। ଯେତେବେଳେ ଝାରସୁଗୁଡ଼ା କୋର୍ଟରେ ତାରିଖ ପଡ଼ିବ, ଚୌଦ୍ୱାର ଜେଲରେ ରହି ଭିଡିଓ କନଫରେନ୍ସିଂ ଜରିଆରେ ଗୋପାଳକୁ ହାଜର କରାଯିବ। ଆମ ଚୌଦ୍ୱାର ପ୍ରତିନିଧି ରୁଦ୍ରାଶିଷ ନାଥ ଅଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଏବଂ ରୁଦ୍ରାଶିଷ, ଯାହା ଖବର ଜେଲ୍ ଡିଜି ନିଜେ ଯାଇକି ତନଖି କରିଛନ୍ତି, କାରଣ ଯଦି କୁହାଯାଇପାରେ ଯେଉଁଭଳି ଭାବରେ ଜେଲ୍ ଅଧୀକ୍ଷକଙ୍କ କଥା ଆମେ ବାରମ୍ବାର ଦେଖାଉଥିଲୁ, ସେ ମଧ୍ୟ କିଭଳି ଭାବରେ ସିସିଟିଭି ସର୍ଭେଲାନ୍ସରେ ରହିବ, କିଭଳି ଭାବରେ ସୁରକ୍ଷା କଡ଼ାକଡ଼ି କରାଯିବ, ଏ ସବୁକୁ ନେଇକି ତ ବହୁତ ଅଧିକ କିଛି ସୁରକ୍ଷା ବଳୟ ଭିତରେ ରଖାଯାଉଛି ଗୋପାଳ ଦାସକୁ। ତେଣୁ କ'ଣ କୁହାଯାଇପାରିବ, 24 ଘଣ୍ଟିଆ ସୁରକ୍ଷା ବଳୟର ଆଜି ନିଜେ ତନଖି କରିଛନ୍ତି ଜେଲ୍ ଡିଜି?
ଦେଖନ୍ତୁ ଇତେଶ୍ରୀ, ଜେଲ୍ ଡିଜି ମନୋଜ ଛାବ୍ରା ନିଜେ ଏଇ ଟିକେ ପୂର୍ବରୁ ଆସିଥିଲେ ଚୌଦ୍ୱାର ଜେଲ ମଣ୍ଡଳ କାରାଗାରକୁ ଏବଂ ଗୋପାଳ କିଭଳି ଏଠି ସୁରକ୍ଷା ରହିବ, ଯେହେତୁ ଗୋପାଳର ବାଇପୋଲାର ଡିଜିଜ ରହିଛି ଏବଂ ତାର ମାନସିକ ସ୍ଥିରତା ନାହିଁ, ତେଣୁ କେମିତି ସିଏ ତା ଭିତରେ ସୁରକ୍ଷା ରହିବ ଏବଂ ସିଏ ରହିଛି ସିସିଟିଭି ସର୍ଭେଲାନ୍ସ ଅଣ୍ଡରରେ ରହିଛି ଏବଂ ତାକୁ କଡ଼ାକଡ଼ି ଭାବରେ କିଭଳି ନଜରରେ ରଖାଯିବ ତାହା ଜେଲ୍ ଡିଜି ନିଜେ ସୁପରିଟେଣ୍ଡେଣ୍ଟ ଏବଂ ଜେଲରଙ୍କ ସହିତ ତା ଭିତରେ ଆଲୋଚନା କରିଛନ୍ତି। ଏବଂ ଗୋପାଳକୁ ତିନୋଟି ୱାର୍ଡରଙ୍କୁ ଦିଆଯାଇଛି ଗୋପାଳ ଦାୟିତ୍ୱରେ। ଗୋପାଳକୁ ପୁରା 24 ଘଣ୍ଟିଆ 24x7 ୱାଚରେ ରହିବେ ତିନୋଟି ୱାର୍ଡର। ଯେଭଳି ଭାବରେ ତାର ଯେହେତୁ ମେଣ୍ଟାଲ ଡିସଅର୍ଡର ରହିଛି, ସେ କୌଣସି ଦୁର୍ଘଟଣା ନ ଘଟିଯାଉ ତା ଭିତରେ। ଏବଂ ଆଗକୁ ଯାହା କାଲି ଆମେ ସୂଚନା ନେଇଥିଲୁ, ସୁପରିଟେଣ୍ଡେଣ୍ଟ ଯାହା କହୁଥିଲେ ଯେ ଆଗକୁ ଯଦି ତାରିଖ ତାର ଯୋଉ ଝାରସୁଗୁଡ଼ା ଜେଲରେ ତାର ତାରିଖ ପଡେ, ଝାରସୁଗୁଡ଼ା କୋର୍ଟରେ ତାର ଯୋଉ ତାରିଖ ପଡିବ, ନିଶ୍ଚିତ ସେ ତାରିଖକୁ ସିଏ ଭିଡିଓ କନଫରେନ୍ସ ମାଧ୍ୟମରେ ଆଟେଣ୍ଡ କରିବ, ତା ଡେଟ୍ ଗୁଡିକ ଆଟେଣ୍ଡ କରିବ। ଆଜି ଜେଲ ଡିଜି ନିଜେ ଆସି, ମନୋଜ ଛାବ୍ରା ନିଜେ ଆସି ତା ଭିତରେ ଅନୁଧ୍ୟାନ କରିଛନ୍ତି ଏବଂ କିଭଳି ତାର ଯୋଉ 3 ନମ୍ବର ସେଲରେ ରହିଛି ଗୋପାଳ ରହିଛି, 3 ନମ୍ବର ସେଲକୁ ତନଖି ଯାଞ୍ଚ କରିବା ସହିତ ତା ଚତୁଃପାର୍ଶ୍ୱ ଯୋଉ ଲାଗିଥିବା ସିସିଟିଭି ତାକୁ କେମିତି କ୍ୟାଚ୍ କରୁଛି ସେଗୁଡିକ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏବଂ ଏହା ଅନୁଧ୍ୟାନ କରିକି ସୁପରିଟେଣ୍ଡେଣ୍ଟ ସହିତ ଆଲୋଚନା କରି କିଭଳି ସେ କଡା କଡି ନଜର ଭିତରେ ରହିବ ତାଙ୍କ ସହିତ ଆଲୋଚନା କରି ବର୍ତ୍ତମାନ ଜେଲ ଡିଜି ଛାବ୍ରା ଏଠୁ ବାହାରି ଯାଇଛନ୍ତି।
ଆଚ୍ଛା, ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇ ନାହାନ୍ତି, ଦେଇଛନ୍ତି କି କିଛି ରୁଦ୍ରାଶିଷ?
ଆମେ ଚେଷ୍ଟା କରିଥିଲୁ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ କାରଣବଶତଃ ସେ ପ୍ରତିକ୍ରିୟା ଦେବା ପାଇଁ ମନା କଲେ ଏବଂ ସେଠୁ ପଳେଇ।
ନିଶ୍ଚିତ ଭାବରେ, ଏବଂ ଯୋଉ କଥା କୁହାଯାଉଛି ଜେଲ୍ ଡିଜି ନିଜେ ଆସିକି ସୁରକ୍ଷା ବିଷୟରେ ଯୋଉ ରହିଛି ତାକୁ ଟିକେ ତର୍ଜମା କରିଛନ୍ତି, ତନଖି କରିଛନ୍ତି, ଏଇଥିପାଇଁ ଯେ ଗୋପାଳ ଦାସର ବର୍ତ୍ତମାନ ଚାର୍ଜସିଟ୍ କରାଯିବ, କେବଳ ଜେରା ସରିଛି, ତଦନ୍ତର ମାମଲା ଯେତେବେଳେ କୋର୍ଟକୁ ନିଆଯିବ ଏବଂ ଯେତେବେଳେ ଯଦି ତାକୁ ଆଉ ଝାରସୁଗୁଡ଼ାକୁ ତାକୁ ଫିଜିକାଲି ନିଆଯିବ ନାହିଁ, ଭିଡ଼ିଓ କନଫରେନ୍ସିଂ ଜରିଆରେ ଜେଲ୍ରୁ ଥାଇକି ହିଁ ହାଜର ହେବ, କୋର୍ଟରେ ହାଜିରା ଯେତେବେଳେ ପଡ଼ିବ, ଏକଥା କୁହାଯାଉଛି। ଏବଂ ଯେହେତୁ କେବଳ ମାନସିକ ସ୍ଥିତି ତାର ଟିକେ ସନ୍ତୁଳିତ ନାହିଁ, ଏକଥା ନୁହେଁ, ଯଦି କୁହାଯାଇପାରିବ ବିପଦ ତାର କାଳେ ରହିଥିବ ଅନ୍ୟ ଜେଲ୍ ମେଟ୍ସଙ୍କ ବା ଯେଉଁ ଇନମେଟ୍ସ ମାନେ ଅଛନ୍ତି ଜେଲ୍ରେ, ଯେଉଁ କଏଦୀମାନେ ରହିଛନ୍ତି, କାଳେ କୌଣସି ଅଘଟଣ ନ ଘଟିଯାଉ, ସେଥିପାଇଁ ଏକୁ ଗୋଟିଏ ସ୍ୱତନ୍ତ୍ର ସେଲ୍, ଯାହାକୁ 3 ନମ୍ବର ସେଲ୍ କୁହାଯାଉଛି, ସେଥିରେ ରଖାଯାଇଛି, ଯେଉଁଥିରେ 24x7 CCTV surveillance ରହୁଛି। 3ଟି ୱାର୍ଡରଙ୍କ କଥା କହିଲେ ରୁଦ୍ରାଶିଷ ଯେ ସେମାନେ 3 ଜଣ ୱାର୍ଡର ମଧ୍ୟ ୟାଙ୍କ ଉପରେ ନଜର ରଖିବେ ଲଗାତାର ଧରିକି 24x7 ବା ଦିନ ରାତି ମିଶିକି ୟାଙ୍କ ଉପରେ ପୁରାପୁରି ନଜର ରଖାଯିବ ଏବଂ ପୁରାପୁରି କିଭଳି ସୁସ୍ଥ ଏବଂ ସୁରକ୍ଷିତ ଭାବେ ରହିବେ ଏକୁ ନେଇକି କୌଣସି ସ୍ତରରେ କୌଣସି ଟିକେ ଇଏ କରିବା ପାଇଁ ଯଦି କୁହାଯାଇପାରିବ କୌଣସି ପ୍ରକାର ସାଲିସ କରିବାକୁ ରାଜି ନୁହେଁ ଜେଲ୍ ବିଭାଗ।